ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା କୁମ୍ଭ ରାଶି ବାର୍ଷିକ ରାଶିଫଳ ଅନୁଯାୟୀ ଫଳାଫଳ କେମିତି ରହିବ। 2024 ମସିହାରେ ଆପଣଙ୍କର ସ୍ୱାସ୍ଥ୍ୟ, ଚାକିରି, ପ୍ରେମ ବିବାହ ଏବଂ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ଆପଣଙ୍କର ଶିକ୍ଷାଗତା ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବେ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ କୁମ୍ଭ ରାଶିର ଜନ୍ମ ହୋଇଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଛି, ଯାହାକି ଚାକିରି, ବ୍ୟବସାୟ, ସମ୍ପର୍କ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଜୀବନରେ ଦିଗ ବା ବିଭିନ୍ନ ଦିଗ ବିଷୟରେ ଆପଣଙ୍କୁ 2024 ବର୍ଷ ପାଇଁ ଭବିଷ୍ୟତବାଣୀ ପ୍ରଦାନ କରିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ରାଶି ଏକାଦଶ ରାଶି ବା ରାଶିଚକ୍ରର ଏକାଦଶ ରାଶି ଏବଂ ଏହା ଏକ ବାୟୁ ରାଶି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ହେଉଛି ଶନିଦେବଙ୍କ ବା ଶନିଗ୍ରହ ଦ୍ୱାରା ଶାସିତ, ଯାହା ଇଚ୍ଛା ପୂରଣ ଏବଂ ସନ୍ତୁଷ୍ଟିକୁ ପ୍ରତିପାଦିତ କରେ। ଦର୍ଶକ ବନ୍ଧୁ, ମେ 2024ରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ସ୍ଥାନିତ ହେବେ ଏବଂ ବୃତ୍ତିଗତ ଜୀବନ, ଅର୍ଥ, ସମ୍ପର୍କ ସମ୍ବନ୍ଧ ବିଷୟ ଗୁଡ଼ିକରେ ହାରାହାରି ଫଳାଫଳ ଦେବେ। ଅବଶ୍ୟ ମେ 2024 ପୂର୍ବରୁ ବୃହସ୍ପତି ଦ୍ୱିତୀୟ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ମେଷ ରାଶିରେ ରହିବେ। ଅନ୍ୟ ପକ୍ଷରେ ଶନି ଆପଣଙ୍କ ପ୍ରଥମ ଘରେ ବର୍ଷ ସାରା ଉପସ୍ଥିତ ରହିବେ ଏବଂ ଏହି ଘରେ ଶନିଙ୍କ ଉପସ୍ଥିତ ଶନି ସାଢ଼େ ସାତିକୁ ସୂଚିତ କରେ। ଏହା ସମସ୍ୟା ଏବଂ ଅସୁବିଧାକୁ ପ୍ରତିନିଧିତ୍ୱ କରେ। ଦର୍ଶକ ବନ୍ଧୁ, ପ୍ରଥମ ଘରେ ଶନିଙ୍କ ଉପସ୍ଥିତ ହେତୁ ଆପଣଙ୍କ ପରିବାରରେ ଦାୟିତ୍ୱ ବଢ଼ିପାରେ। ଏହା ସମ୍ଭବ ଯେ ଶନି ଏହି ଘରେ ବସିଥିବାରୁ ଆପଣଙ୍କୁ ଶାନ୍ତିରେ ବସିବା ପାଇଁ ସମୟ ନଥାଇପାରେ ଏବଂ ଆପଣଙ୍କର ଅଧିକାଂଶ ସମୟ ଭ୍ରମଣରେ ବିତାଇବେ। ଏହି ରାଶିଫଳ ଅନୁଯାୟୀ ସପ୍ତମ ଘରେ ଶନିଙ୍କ ଦୃଷ୍ଟିରୁ ଆପଣଙ୍କ ସାଥୀ ଏବଂ ପରିବାର ସହିତ ସମ୍ପର୍କରେ ଆପଣଙ୍କୁ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଭାଗିଦାରୀ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାବେଳେ ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଶନି ସପ୍ତମ ଘରେ ଯଦି ଆମେ ଦେଖିବା, ସପ୍ତମ ଘରେ ଶନିଙ୍କ ଦୃଷ୍ଟି ଯୋଗୁଁ ଆପଣଙ୍କୁ ସାଙ୍ଗମାନଙ୍କ ସହିତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ଏହା ଆପଣଙ୍କୁ ହଇରାଣ କରିପାରେ। ପ୍ରଥମ ଘରେ ଶନିଙ୍କ ଉପସ୍ଥିତ ଆପଣଙ୍କୁ ଅନୁଭବ କରାଇପାରେ ଯେ ଆପଣ ନିଜ କାନ୍ଧରେ ଏକ ବଡ଼ ବୋଝ ବହନ କରିଛନ୍ତି। ଦର୍ଶକ ବନ୍ଧୁ, ଛାୟାଗ୍ରହ ରାହୁ ଦ୍ୱିତୀୟ ଘରେ ଭଲ ସ୍ଥିତିରେ ଥିବାବେଳେ କେତୁ ଅଷ୍ଟମ ଘରେ ରହିବେ। 2024 ମସିହାରେ ରାହୁ ଏବଂ କେତୁଙ୍କ ସ୍ଥିତି ଆମେ ଯଦି ଦେଖିବା, ଆପଣଙ୍କ ପାଇଁ ଭଲ କୁହାଯାଇ ପାରିବ ନାହିଁ। ଦ୍ୱିତୀୟ ବର୍ଷ ବା ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରାହୁ କେତୁଙ୍କ ଉପସ୍ଥିତ ଆପଣଙ୍କୁ ଅନାବଶ୍ୟକୀୟ ଚିନ୍ତା ଦେଇପାରେ। ଆହୁରି ମଧ୍ୟ ଏହି ଦୁଇଟି ଆପଣଙ୍କୁ ଚାପ ଦେଇପାରେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ଅପ୍ରେଲ 2024 ପରେ ସମୟକୁ ଅନୁକୂଳ କୁହାଯାଇପାରେ, କାରଣ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ରହିବେ ଏବଂ ମେ 2024 ପୂର୍ବରୁ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରେ ତୃତୀୟ ଘରେ ବସିବେ। ତଥାପି ଏହି ଗୋଚର ଆପଣଙ୍କ ପାଇଁ ଫଳପ୍ରଦ ବୋଲି କୁହାଯାଇପାରିବ ନାହିଁ। ତୃତୀୟ ଘରେ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଉତ୍ସାହଜନକ ହେବାର ସମ୍ଭାବନା ନାହିଁ, କାରଣ ଏହା ପରିବାର ସମ୍ପତ୍ତି ବିବାଦ ସୃଷ୍ଟି କରିପାରେ। ଆହୁରି ମଧ୍ୟ ପରିବାରରେ ଚାଲିଥିବା ସମସ୍ୟା ହେତୁ ଆପଣଙ୍କୁ ସ୍ଥାନାନ୍ତର କିମ୍ବା ଏକ ନୂତନ ଘରକୁ ସ୍ଥାନାନ୍ତରଣ ଭଳି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ବୃହସ୍ପତିଙ୍କର ଏହି ଅବସ୍ଥା ପରିବାରରେ ଉତ୍ତେଜନା ସୃଷ୍ଟି କରିବ ଏବଂ ଫଳସ୍ୱରୂପ ଆପଣଙ୍କ ଆରାମରେ ହ୍ରାସ ଘଟିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଦର୍ଶକ ବନ୍ଧୁ, ସେଇଭଳି ମେ 1, 2024ରୁ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରେ ଚତୁର୍ଥ ଘରେ ଗୋଚର କରିବେ ଏବଂ ଏହା ଆପଣଙ୍କୁ ସକାରାତ୍ମକ ଫଳାଫଳ ଦେବେ। ଏହି ସମୟ ମଧ୍ୟରେ ଆପଣ ପରିବାରରେ ଚାଲିଥିବା ସମସ୍ୟାର ସମାଧାନ କରିବାକୁ ଏବଂ ସଦସ୍ୟମାନଙ୍କ ସହିତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସମର୍ଥ ହେବେ। ତଥାପି ମେ 2024 ପରେ ଚତୁର୍ଥ ଘରେ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ହେତୁ ଆପଣଙ୍କର ଆରାମ କମିପାରେ। ଏଥିସହ ଆପଣଙ୍କୁ ଟଙ୍କା ପ୍ରସଙ୍ଗରେ ଉତ୍ଥାନ ପତନ ମଧ୍ୟ ଦେଇପାରେ ବା ଦେଇ ଗତି କରିବାକୁ ପଡ଼ିପାରେ। ଆହୁରି ମଧ୍ୟ ଆପଣ ଅନୁଭବ କରିପାରନ୍ତି ଯେ ଆପଣ କିଛି ହରାଇଛନ୍ତି। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଏହି ଅବଧି ମଧ୍ୟରେ ଆପଣ ଲାଭ ପାଇବେ ପାଇଁ ଉତ୍କୃଷ୍ଟ ସୁଯୋଗ ପାଇପାରିବେ, ଯାହା ଆପଣଙ୍କ ପାଇଁ ଆୟ ବଢ଼ାଇପାରେ। କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ 2024 ପରେ ବୃହସ୍ପତି ଚତୁର୍ଥ ଘରେ ଉପସ୍ଥିତ ରହିବେ, ଯାହା ଚାକିରିରେ ବା ଆର୍ଥିକ ଏବଂ ସମ୍ପର୍କ ସମ୍ବନ୍ଧରେ ହାରାହାରି ଫଳ ବା ଫଳାଫଳ ଦେବେ। ଏହି ଘରେ ବୃହସ୍ପତିଙ୍କ ଉପସ୍ଥିତ ଯୋଗୁଁ ଆପଣ ପୂଜା ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ଦ୍ୱାରା ଶାନ୍ତି ପାଇବେ। ଆହୁରି ମଧ୍ୟ ଆପଣ ଜୀବନରେ ଉଚ୍ଚତା ହାସଲ କରିବାକୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାକୁ ସମର୍ଥ ହେବେ। ମେ 2024 ପରେ ଯେତେବେଳେ ବୃହସ୍ପତି ଚତୁର୍ଥ ଘରେ ରହିବେ, କୌଣସି ବ୍ୟବସାୟ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ଆପଣଙ୍କର ଧନ ବୃଦ୍ଧି କରିପାରିବ। ବ୍ୟବସାୟରେ ଭଲ ପାଇବା, ଯାହାକୁ କୁହନ୍ତି ଲାଭ ପାଇବା ଦୃଷ୍ଟିରୁ ଏହି ଅବଧି ସର୍ବୋତ୍ତମ ହେବ। କିନ୍ତୁ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଏହି ସ୍ଥିତି ଆପଣଙ୍କୁ ଲାଭ କରିବାର ସୁଯୋଗ ଦେବ ନାହିଁ। ତଥାପି ଏହି ସମୟ ମେ 2024 ଠାରୁ ଭଲ ହେବ। ମେ 2024 ପରେ ସମୟ ଆପଣଙ୍କ ପାଇଁ ଭଲ ହେବ, ଯାହା କାର୍ଯ୍ୟ, ଅର୍ଥ, ଆଧ୍ୟାତ୍ମିକତା, ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ ସଫଳତା ଆଣିବ। ଆହୁରି ମଧ୍ୟ ଦ୍ୱିତୀୟ ଘରେ ରାହୁ ଏବଂ ଅଷ୍ଟମ ଘରେ କେତୁଙ୍କ ଅବସ୍ଥା ଆପଣଙ୍କୁ କୌଣସି ପ୍ରକାର କ୍ଷତି କରିବ ନାହିଁ। 29 ଜୁନ 2024ରୁ 15 ନଭେମ୍ବର 2024 ପର୍ଯ୍ୟନ୍ତ ଶନି ବକ୍ରି କରିବେ ଏବଂ ଫଳସ୍ୱରୂପ ଚାକିରି, ଅର୍ଥ ଏବଂ ଜୀବନରେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ପ୍ରଭାବିତ ହୋଇପାରେ ବା ଦେଇପାରେ। ଦର୍ଶକ ବନ୍ଧୁ, କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ କ୍ୟାରିୟର କେମିତି ରହିବ ଆସନ୍ତୁ ଜାଣିବା। ନା କୁମ୍ଭ ବାର୍ଷିକ ରାଶିଫଳ ଅନୁଯାୟୀ କ୍ୟାରିୟର କ୍ଷେତ୍ରରେ ଆମେ ଯଦି ଦେଖିବା, ଗ୍ରହ ଶନି ଆପଣଙ୍କ ପ୍ରଥମ ଘରେ ବସିବେ ଏବଂ ଏହି ସମୟ ମଧ୍ୟରେ ଆପଣ ସାଢ଼େ ସତୀର ମଧ୍ୟ ଭାଗ ଦେଇ ଗତି କରିବେ। ଏକ ପ୍ରମୁଖ କ୍ୟାରିୟର ଗ୍ରହ ଭାବରେ ଶନିଙ୍କ ଦୁର୍ବଳ ସ୍ଥିତି କ୍ୟାରିୟରରେ ସମସ୍ୟା ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଚାକିରି ହରାଇବାକୁ କିମ୍ବା ଚାକିରି ପରିବର୍ତ୍ତନ କରିବାକୁ ସାମ୍ନା କରିବାକୁ ପଡ଼ିପାରେ। ଆହୁରି ମଧ୍ୟ ମେ 2024 ପୂର୍ବରୁ ତୃତୀୟ ଗୃହରେ ବୃହସ୍ପତିଙ୍କ ଅବସ୍ଥିତ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ଅସନ୍ତୋଷ ଅନୁଭବ କରିପାରନ୍ତି।
ପ୍ରଥମ ଘରେ ଶନିଙ୍କ ଉପସ୍ଥିତ ହେତୁ କାର୍ଯ୍ୟଟି ଠିକ୍ ସମୟରେ ଶେଷ କରିବା ପାଇଁ ଆପଣଙ୍କୁ କାର୍ଯ୍ୟରେ ଅନେକ ସମସ୍ୟା ସୃଷ୍ଟି ହେବାକୁ ବା ସୃଷ୍ଟି କରିପାରେ ବା ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ ଏକ ନୂତନ କିମ୍ବା ବଡ଼ ପ୍ରକଳ୍ପର ନେତୃତ୍ୱ ନେଉଛନ୍ତି, ତେବେ ଆପଣଙ୍କୁ କାର୍ଯ୍ୟ ସମାପ୍ତ କରିବାରେ ବାଧା, ବିଘ୍ନ କିମ୍ବା ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ିପାରେ। କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁମାନ କରିଛି ଯେ 2024 ବର୍ଷ ମଧ୍ୟରେ କ୍ୟାରିୟର ସହିତ ଜଡ଼ିତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଏଡ଼ାଇବାକୁ ପଡ଼ିବ। ବୃହସ୍ପତି ମେ 2024 ପୂର୍ବରୁ ଆପଣଙ୍କ ତୃତୀୟ ଘରେ ରହିବେ ଏବଂ ଏହା ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ହାରାହାରି ଫଳାଫଳ ଦେଇପାରନ୍ତି। କିନ୍ତୁ 1 ମେ 2024 ପରେ ବୃହସ୍ପତି ଆପଣଙ୍କ ଚତୁର୍ଥ ଘରେ ପ୍ରବେଶ କରିବେ। ତେବେ ଏଥର ଆପଣ କ୍ୟାରିୟର ପାଇଁ ଫଳପ୍ରଦ ହେବେ। ଦର୍ଶକ ବନ୍ଧୁ, କ୍ୟାରିୟର କ୍ଷେତ୍ରରେ ଉଚ୍ଚତା ହାସଲ କରିବାର ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣ ଏହି ସମୟରେ କଷ୍ଟକର ହୋଇପାରନ୍ତି। ତଥାପି ମେ 2024ର ଆରମ୍ଭରେ ଆପଣ ବୃତ୍ତିଗତ ଜୀବନରେ ଥିବା ଅସୁବିଧା ଗୁଡ଼ିକ ଦୂର କରିବାକୁ ସକ୍ଷମ ହେବେ, କାରଣ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ସ୍ଥାନିତ ହେବେ, ଯାହାକି କ୍ୟାରିୟର ସଫଳତାକୁ ଦର୍ଶାଏ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରାହୁ ଏବଂ କେତୁଙ୍କ ଉପସ୍ଥିତ ଆପଣଙ୍କୁ କ୍ୟାରିୟରରେ ଅତୁଳନା ସଫଳତା ହାସଲ କରିବାର ସୁଯୋଗ ଦେଇପାରେ। ଆହୁରି ମଧ୍ୟ 29 ଜୁନ 2024ରୁ 15 ନଭେମ୍ବର 2024 ପର୍ଯ୍ୟନ୍ତ ଶନିଙ୍କ ବକ୍ରି ଗତି ହେତୁ ଆପଣଙ୍କୁ ଅଫିସରରେ କାର୍ଯ୍ୟରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, କୁମ୍ଭ ବାର୍ଷିକ ରାଶିଫଳ 2024 ଆର୍ଥିକ ସ୍ଥିତି ଆପଣଙ୍କର କେମିତି ରହିବ, ଆସନ୍ତୁ ଜାଣିବା। ନା କୁମ୍ଭ ବାର୍ଷିକ ରାଶିଫଳ ଅନୁଯାୟୀ ମେ 2024 ପୂର୍ବରୁ ସମୟ ଆର୍ଥିକ ସ୍ଥିତି ପାଇଁ ବିଶେଷ ହେବ ବୋଲି ଆଶା କରାଯାଏ ନାହିଁ, କାରଣ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରେ ତୃତୀୟ ଘରେ ଅବସ୍ଥିତ ହେବେ। ଏହି ଘରେ ବସିଥିବା ବୃହସ୍ପତି ଆପଣଙ୍କୁ ରୋଜଗାର ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ କରିପାରେ। ଶନି ପ୍ରଥମ ଘରେ ଉପସ୍ଥିତ ରହିବେ, ଯାହାକି ଦ୍ୱାଦଶ ଘରର ପ୍ରଭୁ ଅଟନ୍ତି। ଫଳସ୍ୱରୂପ ଟଙ୍କା ରୋଜଗାର କରିବାର କ୍ଷମତା ବହୁ ପରିମାଣରେ ପ୍ରଭାବିତ ହୋଇପାରେ ଏବଂ ଏହିପରି ପରିସ୍ଥିତିରେ ଆପଣଙ୍କୁ ସଞ୍ଚୟ କରିବା କଷ୍ଟକର ହୋଇପାରେ। ଦର୍ଶକ ବନ୍ଧୁ, ମେ 2024ରୁ ଚତୁର୍ଥ ଘରେ ବୃହସ୍ପତିଙ୍କର ଉପସ୍ଥିତ ଆପଣଙ୍କ ଆର୍ଥିକ ଅବସ୍ଥା ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ, କିନ୍ତୁ ଏହା ଆପଣଙ୍କୁ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ କରିପାରେ। କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଚତୁର୍ଥ ଘରେ ବୃହସ୍ପତିଙ୍କ ଉପସ୍ଥିତ ଯୋଗୁଁ ଆପଣଙ୍କୁ ପରିବାର ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଘରର ଦାୟିତ୍ୱ ପୂରଣ କରିବାକୁ ଆପଣଙ୍କୁ ଋଣ କରିବାକୁ ପଡ଼ିପାରେ। ଏହି ରାଶିଫଳ ଅନୁଯାୟୀ ଆପଣ ମେ 2024 ପୂର୍ବରୁ ଟଙ୍କା ସଞ୍ଚୟ କରିବାରେ ଅସମର୍ଥ ହୋଇପାରନ୍ତି। ଅତ୍ୟଧିକ ଖର୍ଚ୍ଚ ହେତୁ ଆପଣ ଋଣର ସାହାଯ୍ୟ ନେଇପାରିବେ, ଯେଉଁ କାରଣରୁ ଆପଣଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ବଢ଼ିପାରେ। ତଥାପି ଖର୍ଚ୍ଚର ଏହି ସମ ପର୍ଯ୍ୟାୟ ମେ 2024 ପରେ ମଧ୍ୟ ଜାରି ରହିପାରେ ଏବଂ ଟଙ୍କା ରୋଜଗାର ସୋର୍ସ ସୀମିତ ହୋଇପାରେ। କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଶିକ୍ଷା କ୍ଷେତ୍ର କେମିତି ରହିବ? ନା କୁମ୍ଭ ବାର୍ଷିକ ରାଶିଫଳ ଅନୁଯାୟୀ 2024 ଅନୁଯାୟୀ ଆପଣ ଶିକ୍ଷା କ୍ଷେତ୍ରରେ ସୀମିତ ସୁଯୋଗ ପାଇପାରନ୍ତି, କାରଣ ବୃହସ୍ପତି ଆପଣଙ୍କ ଚତୁର୍ଥ ଘରେ ମେ 2024ରୁ ଉପସ୍ଥିତ ରହିବେ। ବୃହସ୍ପତି ଦ୍ୱିତୀୟ ଏବଂ ଏକାଦଶ ଘରର ପ୍ରଭୁ ମେ 2024 ପୂର୍ବରୁ ଆପଣଙ୍କ ତୃତୀୟ ଘରେ ସ୍ଥାନିତ ହେବେ ଏବଂ ଫଳସ୍ୱରୂପ ଆପଣଙ୍କ ଧ୍ୟାନ ଅଧ୍ୟୟନରୁ ବିଚ୍ୟୁତ ହୋଇପାରେ। ଏହିପରି ପରିସ୍ଥିତିରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କୁ ଯତ୍ନ ସହ ଅଧ୍ୟୟନ କରିବାକୁ ପରାମର୍ଶ ଦିଆଯାଇଛି। ଅପ୍ରେଲ 2024 ପରେ ଚତୁର୍ଥ ଘରେ ବୃହସ୍ପତିଙ୍କ ସ୍ଥିତି ହେତୁ ଶିକ୍ଷାରେ ଉନ୍ନତି ଦେଖିବାକୁ ମିଳିବ। ଶନି ଆପଣଙ୍କ ପ୍ରଥମ ଘରେ ରହିବେ ଏବଂ ଏହି କ୍ଷେତ୍ରରେ ଶନି ଏବଂ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ଅଧ୍ୟୟନ ଉପରେ ପ୍ରଭାବ ପକାଇପାରେ। ଏହି ଘରେ ଶନିଙ୍କ ଉପସ୍ଥିତ ଆପଣଙ୍କ ସ୍ମୃତିକୁ ମଜବୁତ କରିପାରିବ ଏବଂ ଏପରି ପରିସ୍ଥିତିରେ ଆପଣ ପ୍ରଦର୍ଶନ ଉତ୍କୃଷ୍ଟ ହେବ। ଚତୁର୍ଥ ଘରେ ବୃହସ୍ପତିଙ୍କର ଗୋଚର ଆପଣଙ୍କ ଶିକ୍ଷାରେ ଅଗ୍ରଗତି ଆଣିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଘରେ ବସିଥିବା ରାହୁ ଏବଂ ଅଷ୍ଟମ ଘରେ କେତୁ ଶିକ୍ଷା କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରନ୍ତି। କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ ବୁଧ ଗ୍ରହ ଜାନୁଆରୀ, ଯାହାକୁ ଆମେ ଦେଖିବା ଜାନୁଆରୀ 7 2024ରୁ 8 ଅପ୍ରେଲ 2024 ପର୍ଯ୍ୟନ୍ତ ଭଲ ସ୍ଥିତିରେ ରହିବେ। ଫଳସ୍ୱରୂପ ଆପଣ ଅଗ୍ରଗତି କରିବେ ଏବଂ ଏହି ଅବିଧରେ ସଫଳତା ହାସଲ କରିବେ। ମୋଟ ଉପରେ 2024 ବର୍ଷ ଆପଣଙ୍କୁ ମେ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ହାରାହାରି ଫଳାଫଳ ଦେବ ଏବଂ ଏହିପରି ଅଧ୍ୟୟନରେ ସଫଳତା ପାଇବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ନିୟମିତ ଧ୍ୟାନ ଏବଂ ଯୋଗ ମଧ୍ୟ ମେ 2024 ପରେ ଶିକ୍ଷା କ୍ଷେତ୍ରରେ ଫଳପ୍ରଦ ପ୍ରମାଣିତ ହୋଇପାରେ। ଦର୍ଶକ ବନ୍ଧୁ, କୁମ୍ଭ ବାର୍ଷିକ ରାଶିଫଳ 2024 ପାରିବାରିକ ଜୀବନ କେମିତି ରହିବା ଆସନ୍ତୁ ଜାଣିବା। ନା କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ ବା 2024 ମେ ମାସ ପୂର୍ବରୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାରିବାରିକ ଜୀବନ ଅତ୍ୟନ୍ତ ବିଶେଷ ହେବ ବୋଲି ଆଶା କରାଯାଏ ନାହିଁ। କାରଣ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରେ ତୃତୀୟ ଘରେ ଉପସ୍ଥିତ ରହିବେ। ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣାର ଅଭାବ ହେତୁ ଆପଣ ସେମାନଙ୍କ ସହିତ ଯୋଗାଯୋଗ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏପରି ସ୍ଥିତିରେ ଆମେ ଯାହାକୁ କହିବା ଯୋଗାଯୋଗର ଅଭାବ ହେତୁ ପରିବାର ସଦସ୍ୟ ଆପଣଙ୍କୁ ଭୁଲ ବୁଝିପାରନ୍ତି ଏବଂ ଏହା ସମ୍ଭବ ଯେ ଆପଣଙ୍କୁ ଅପ୍ରେଲ 2024 ପୂର୍ବରୁ ଏହି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଏହା ରାଶିଫଳ ପୂର୍ବାନୁମାନ କରିଛି ଯେ ମେ 2024ରୁ ବୃହସ୍ପତି ଆପଣଙ୍କ ଚତୁର୍ଥ ଘରେ ଉପସ୍ଥିତ ରହିବେ। କିଛି ବିବାଦ ହେବାର ସମ୍ଭାବନା ଅଛି, ଯେହେତୁ ଆପଣଙ୍କର ପୂର୍ବରୁ ସାଢ଼େ ସତୀ ଚାଲୁଛି ଏବଂ ଆପଣ ସାଢ଼େ ସତୀର ମଧ୍ୟ ଭାଗରେ ଅଛନ୍ତି। ଫଳସ୍ୱରୂପ ଘରେ ଏକ ମନୋରମ ପରିବେଶ ବଜାଇ ରଖିବା ଏବଂ ପରିବାର ସଦସ୍ୟଙ୍କ ଯତ୍ନ ନେବା ପାଇଁ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କାରଣ ପରିବାରରେ ଏକ ଛୋଟ ବିବାଦ ଏକ ବଡ଼ ବିବାଦରେ ପରିଣତ ହୋଇପାରେ। ଏହି ରାଶିଫଳ ଅନୁଯାୟୀ ସମ୍ପତ୍ତି ଏବଂ ଅନ୍ୟାନ୍ୟ ଆଇନଗତ ପ୍ରସଙ୍ଗରେ ପରିବାରରେ ବିବାଦ ଉପୁଜିପାରେ। ଏହା ପରିବାର ସଦସ୍ୟଙ୍କ ସମ୍ପର୍କ ଉପରେ ପ୍ରଭାବ ପଡ଼ିପାରେ। ଏହିଭଳି ପରିସ୍ଥିତିରେ ପାରସ୍ପରିକ ସମନ୍ୱୟ ହ୍ରାସ ହୋଇପାରେ। କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଅପ୍ରେଲ 2024 ପର୍ଯ୍ୟନ୍ତ ସପ୍ତମ ଘରେ ବୃହସ୍ପତିଙ୍କ ଦୃଷ୍ଟି ପାରିବାରିକ ଜୀବନରୁ ନକାରାତ୍ମକ ହ୍ରାସ କରିବ ଏବଂ ଫଳସ୍ୱରୂପ ଆପଣ ପରିବାରରେ ଚାଲିଥିବା ସମସ୍ୟାରୁ ମୁକ୍ତି ପାଇପାରିବେ। ମେ 2024ରେ ଚତୁର୍ଥ ଘରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ, ଯାହା ପରିବାରରେ ସୁଖ ଆଣିପାରେ। ଘର ପରିବେଶକୁ ଶାନ୍ତିପୂର୍ଣ୍ଣ ରଖିବା ପାଇଁ ଆପଣଙ୍କୁ ପରିବାରରେ ସୁଖ ବଜାଇ ରଖିବାକୁ ପଡ଼ିବ। ତେବେ 2024 ମସିହାରେ କେବଳ ଆପଣଙ୍କର ପାରିବାରିକ ପରିବେଶ ଖୁସି ରହିପାରେ, କାରଣ ଛାୟାଗ୍ରହ ରାହୁ ଆପଣଙ୍କ ଦ୍ୱିତୀୟ ଘରେ ଏବଂ କେତୁ ଅଷ୍ଟମ ଘରେ ଉପସ୍ଥିତ ରହିବେ। ଦର୍ଶକ ବନ୍ଧୁ, କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପ୍ରେମ ବୈବାହିକ ଜୀବନ। କୁମ୍ଭ ବାର୍ଷିକ ରାଶିଫଳ 2024 ମେ 2024 ପୂର୍ବରୁ ସମୟ ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ଟିକେ କଷ୍ଟସାଧ୍ୟ ହେବ ବୋଲି ଆଶା କରାଯାଏ, କାରଣ ବୃହସ୍ପତି ଗ୍ରହ ବର୍ଷକ ମଧ୍ୟରେ ଆପଣଙ୍କ ତୃତୀୟ ଘରେ ବସିବେ। 2024 ଶନି ଆପଣଙ୍କର ତୃତୀୟ ଘରେ ରହିବେ। ଫଳସ୍ୱରୂପ ଏହି ବ୍ୟକ୍ତି ନିଜ ଜୀବନ ବା ନିଜେ ଉଦ୍ୟମ ଆଧାରରେ ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ସଫଳତା ପାଇବେ। ମେ 2024 ର ଆରମ୍ଭରୁ ବୃହସ୍ପତି ଗ୍ରହ ଆପଣଙ୍କ ଚତୁର୍ଥ ଘରେ ରହିବେ, ଯାହା ଆପଣଙ୍କୁ ପ୍ରେମ ଏବଂ ବିବାହ କ୍ଷେତ୍ରରେ ଶୁଭ ଫଳ ଆଣିବ। ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ ଯେଉଁମାନେ କାହାକୁ ଭଲ ପାଆନ୍ତି ସେମାନେ ବା ସେମାନଙ୍କ ପାଇଁ ଚତୁର୍ଥ ଘରେ ବୃହସ୍ପତି ଉପସ୍ଥିତ ବିବାହ ସମ୍ଭବ କରିବ। ମେ 2024 ପରେ ସମୟ ବିବାହ ସମ୍ବନ୍ଧରେ କୌଣସି ନିଷ୍ପତ୍ତି ନେବା ପାଇଁ ସର୍ବୋତ୍ତମ ବୋଲି ପ୍ରମାଣିତ ହେବ, କାରଣ ଏହି ସମୟରେ ବୃହସ୍ପତି ଆପଣଙ୍କୁ ଚତୁର୍ଥ ଘରେ ଅବସ୍ଥିତ ରହିବେ। ତଥାପି ମେ 2024 ପୂର୍ବରୁ ଅର୍ଥାତ୍ ଅପ୍ରେଲ 2024ରେ ବୃହସ୍ପତିଙ୍କ ତୃତୀୟ ଘରେ ଉପସ୍ଥିତ ହେତୁ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ ଆପଣଙ୍କୁ ବହୁତ ଭଲ ଫଳାଫଳ ପାଇବା ସମ୍ଭାବନା ନାହିଁ। ଆହୁରି ମଧ୍ୟ କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଏହି ଅବିଧ ମଧ୍ୟରେ ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିତର୍କ ସାମ୍ନା କରିବାକୁ ପଡ଼ିପାରେ, ଯାହା ସମ୍ପର୍କ ଉପରେ ପ୍ରଭାବିତ ପକାଇପାରେ। ଏହି ରାଶିଫଳ ଅନୁଯାୟୀ ଯଦି ଆପଣ ମେ 2024 ପୂର୍ବରୁ ବିବାହ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ବିବାହର ଧାରଣାକୁ କିଛି ସମୟ ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଉଛି, କାରଣ ଏହି ସମୟରେ ବିବାହ କରିବା ଠିକ୍ ନୁହେଁ। ଏପରି ପରିସ୍ଥିତିରେ ମେ 2024 ପରେ ଆପଣ ଆପଣଙ୍କ ଜୀବନ ସହିତ ଜଡ଼ିତ କୌଣସି ପ୍ରମୁଖ ନିଷ୍ପତ୍ତି ନେଇପାରିବେ। ଜୁନ 12 2024ରୁ ଅଗଷ୍ଟ 24 2024 ମଧ୍ୟରେ ଶୁକ୍ରଙ୍କ ଅନୁକୂଳ ସ୍ଥିତି ପ୍ରେମ ଏବଂ ବିବାହ ପାଇଁ ଅନୁକୂଳ ଅଟେ। ଦର୍ଶକ ବନ୍ଧୁ, କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ ସ୍ୱାସ୍ଥ୍ୟ କେମିତି ରହିବ ଆସନ୍ତୁ ଜାଣିବା। ନା କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ କୁମ୍ଭ ରାଶି ଲୋକଙ୍କ ସ୍ୱାସ୍ଥ୍ୟ ଅପ୍ରେଲ 2024 ପର୍ଯ୍ୟନ୍ତ ହାରାହାରି ହେବ। ଚନ୍ଦ୍ର ରାଶିରେ ତୃତୀୟ ଘରେ ବୃହସ୍ପତିଙ୍କ ସ୍ଥିତି ଆରାମର ହ୍ରାସ ଏବଂ ଚାପ ବଢ଼ାଇପାରେ। ପ୍ରଥମ ଘରେ ଶନିଙ୍କ ଉପସ୍ଥିତ ହେତୁ ଏହି ବ୍ୟକ୍ତି ପାଦ, ଆଣ୍ଠୁ ଏବଂ ଗଣ୍ଠି ଇତ୍ୟାଦିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଯେତେବେଳେ କି ଅପ୍ରେଲ 2024 ପର୍ଯ୍ୟନ୍ତ ଆପଣଙ୍କୁ ସାଂଘାତିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଦର୍ଶକ ବନ୍ଧୁ, ଯୋଗ କିମ୍ବା ଧ୍ୟାନ କରିବା ଆପଣଙ୍କ ପାଇଁ ଫଳପ୍ରଦ ପ୍ରମାଣିତ ହେବ, ଯାହା ଆପଣଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ରଖିବ। ମେ 2024ରୁ ବୃହସ୍ପତି ଗ୍ରହ ଆପଣଙ୍କ ଚନ୍ଦ୍ର ରାଶିର ଚତୁର୍ଥ ଘରେ ଉପସ୍ଥିତ ରହିବେ ଏବଂ ଫଳସ୍ୱରୂପ ଆପଣଙ୍କ ବା ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବେ। କିନ୍ତୁ ବୃହସ୍ପତିଙ୍କ ଏହି ଅବସ୍ଥା ହେତୁ ଆପଣଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତଥାପି ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ଆଗ୍ରହ ଆପଣଙ୍କୁ ସୁସ୍ଥ ରଖିବାରେ ସହାୟକ ହେବ। ମେ 2024 ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟ ଅସ୍ଥିର ହେବାର ସମ୍ଭାବନା ଅଛି, କାରଣ ବୃହସ୍ପତି ଆପଣଙ୍କ ତୃତୀୟ ଘରେ ରହିବେ ଏବଂ ଏହା ଆପଣଙ୍କୁ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ କରିବେ। କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ 2024 ମସିହାରେ ରାହୁଙ୍କ ଦ୍ୱିତୀୟ ଘରେ ରହିବେ ଏବଂ କେତୁ ଅଷ୍ଟମ ଘରେ ଉପସ୍ଥିତ ରହିବେ ଏବଂ ଫଳସ୍ୱରୂପ ଆପଣଙ୍କର ସ୍ୱାସ୍ଥ୍ୟର ହାରାହାରି ହେବ। କାର୍ଯ୍ୟ ପାଇଁ ଆପଣଙ୍କୁ ଅଧିକ ଭ୍ରମଣ କରିବାକୁ ପଡ଼ିପାରେ ଏବଂ ଏହା ଆପଣଙ୍କ ଚାପ ବଢ଼ାଇପାରେ ବା ବଢ଼ାଇବା ପାଇଁ କାମ କରିପାରେ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଆପଣ ବର୍ଷ ସାରା ଗୋଡ଼, ଜଙ୍ଘ ଇତ୍ୟାଦି ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏପରି ପରିସ୍ଥିତି ଯୋଗେ ଏବଂ ଧ୍ୟାନ କରିବା ଦ୍ୱାରା ଚାପ କମାଇବା ଫଳପ୍ରଦ ହେବ। ଏହିପରି କାର୍ଯ୍ୟକଳାପରେ ନିୟୋଜିତ ହେବା ଚାପ ସମ୍ବନ୍ଧୀୟ ଅସୁବିଧାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଯେଉଁ ଅଶୁଭ ଗ୍ରହଙ୍କର ଦୃଷ୍ଟି ଅଛି ବା ଆପଣଙ୍କ ରାଶିରେ କିଛି ଅଶୁଭ ଅଛି, ତାକୁ ଆପଣ କେମିତି ସେ ସମସ୍ୟାର ସମାଧାନ କରିପାରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଉପାୟ ଆମେ କହିଦେଉଛୁ। ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ଶନିବାର ଦିନ ଶନିଦେବଙ୍କ ପାଇଁ ଟିକେ ହବନ ବା ହୋମ କରାଇ ନିଅନ୍ତୁ। ମଙ୍ଗଳବାର ରାହୁ କେତୁଙ୍କ ପାଇଁ ଟିକେ ହୋମ କରାନ୍ତୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆପଣମାନେ 2023ରେ ଆମକୁ ବାରମ୍ବାର ପଚାରିଥିଲେ ପ୍ରଶ୍ନ, କ'ଣ ସେ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ମଧ୍ୟ ଉତ୍ତର ଆମେ ରଖିବୁ। ଆସନ୍ତୁ ଜାଣିବା। ସେ ପ୍ରଶ୍ନ ଆପଣ ପଚାରିଥିଲେ କୁମ୍ଭ ରାଶି ଲୋକଙ୍କ ପାଇଁ 2024 ବର୍ଷ କିପରି ହେବ। ଆମେ ଉତ୍ତରରେ କହିବୁ କୁମ୍ଭ ବାର୍ଷିକ ରାଶିଫଳ 2024 ଅନୁଯାୟୀ କୁମ୍ଭ ରାଶି ଲୋକଙ୍କ ପାଇଁ 2024 ବର୍ଷ ଚମତ୍କାର ହେବ। ଦର୍ଶକ ବନ୍ଧୁ, ଆମେ ସେଇଭଳି ସ୍ଥିତିରେ ଆଉ ଏକ ଆପଣ ମଧ୍ୟ ଆମକୁ ପ୍ରଶ୍ନ କରିଥିଲେ କ'ଣ ନା 2024 ବର୍ଷରେ କୁମ୍ଭର ଭଲ ସମୟ କେବେ ଆସିବ। ଆମେ ଉତ୍ତରରେ କହିବୁ 2024 ବର୍ଷ ଜାନୁଆରୀ, ଅଗଷ୍ଟ ଏବଂ ଡିସେମ୍ବର ମାସ ଗୁଡ଼ିକ ବହୁତ ଭଲ ହେବ ବୋଲି ଆଶା କରାଯାଏ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରଶ୍ନ ଆମକୁ ଆପଣ କରିଥିଲେ, କ'ଣ କରିଥିଲେ ପ୍ରଶ୍ନ ନା କୁମ୍ଭ ରାଶି ଲୋକମାନେ କେଉଁ କାମ କରି ସଫଳତା ପାଇବେ କି? ଆମେ ତାର ଉତ୍ତର ରଖିବୁ କୁମ୍ଭ ରାଶି ଲୋକମାନେ ବିଜ୍ଞାନ, ଜୀବ ବିଜ୍ଞାନ, ଜ୍ୟୋତିଷ ଶାସ୍ତ୍ର, ରେଡ଼ିଓଲୋଜି, ଇଞ୍ଜିନିୟରିଂ ଏବଂ ରାଜନୀତି ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଆଉ ଏକ ଶେଷ ପ୍ରଶ୍ନ ଆପଣ ଆମକୁ କରିଥିଲେ କ'ଣ ନା 2024ରେ କୁମ୍ଭ ରାଶି ଲୋକମାନଙ୍କର ଭାଗ୍ୟ କେବେ ଉଜ୍ଜଳ ହେବ? ଆମେ ତାର ଉତ୍ତରରେ ରଖିବୁ କୁମ୍ଭ ରାଶି ପାଇଁ 2024 ବର୍ଷ ଭଲ ହେବ ଏବଂ ଏହି ରାଶିର ଲୋକମାନେ ସର୍ବାଧିକ ସୁଖ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2024 ମସିହା ବାର୍ଷିକ ରାଶିଫଳ। କୁମ୍ଭ ରାଶିର ଫଳାଫଳ କେମିତି ରହିବ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।